ରାୟଗଡ଼ା ଜିଲ୍ଲା ମିଡିଆ କେୟାର୍ସ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମିଡିଆ କେୟାର୍ସ ପକ୍ଷରୁ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ 11 ବ୍ଲକ ଓ ତିନି ସହରରେ କାର୍ଯ୍ୟରତ 200 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏ ଅବସରରେ ମିଡିଆ କେୟାର୍ସ ରାଜ୍ୟ ସଭାପତି ଭକ୍ତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟର ବରିଷ୍ଠ ସାମ୍ବାଦିକ ଶୁଭଦର୍ଶିନୀ ମିଶ୍ର, ରଞ୍ଜନ କୁମାର ଦାସ, ନାରାୟଣ ସାହୁ, ସମୀର ଆଚାର୍ଯ୍ୟ, ବାଲାଜୀ ସାହୁ, ଭବାନୀ ମିଶ୍ର, ରାଜେନ୍ଦ୍ର କୁମାର ଦାସ, ସତ୍ୟଜିତ ମହାନ୍ତି, ପବିତ୍ର ମୋହନ ସେଠୀ, ଉତ୍ତମ ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଡିଆ କେୟାର ସଭ୍ୟ ସଭ୍ୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୋଆ ଲୋକ ସମ୍ପର୍କ ଅଧିକାରୀ ଶୁଭଦର୍ଶିନୀ ମିଶ୍ର ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ଅବଗତ କରିଥିବା ବେଳେ ସୋଆ ପରିଚାଳନା ନିର୍ଦ୍ଦେଶକ କିଭଳି ଭାବେ ପ୍ରଦାନ କରିଥିଲେ ଓ ସହାୟତା ହାତ ବଢ଼ାଇଥିଲେ, ତାର ସୂଚନା ଦେଇଥିଲେ। ମିଡିଆ କେୟାର୍ସ ଜିଲ୍ଲା ସଭାପତି ବାଦଲ କୁମାର ତା ବୈଠକରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିସହିତ ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ସଂଗଠନ ପକ୍ଷରୁ ଗ୍ରହଣ ହୋଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ କହିଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହିତ କରୋନା କାଳରେ କେଉଁଭଳି ସହାୟତା ସାମ୍ବାଦିକଙ୍କୁ ପ୍ରଦାନ ହୋଇଥିଲା, ତାର ସୂଚନା ଦେଇଥିଲେ। ଏ ଅବସରରେ ମିଡିଆ କେୟାର୍ସ ରାଜ୍ୟ ସଭାପତି ଶ୍ରୀ ତ୍ରିପାଠୀ ମିଡିଆ କେୟାର୍ସ ଗଠନ ସମ୍ପର୍କରେ ସୂଚନା ଦେବା ସହିତ କରୋନାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମ୍ ହସ୍ପିଟାଲ ମିଡିଆ କେୟାର୍ସ ସାମ୍ବାଦିକଙ୍କୁ କିଭଳି ସାହାଯ୍ୟ ପ୍ରଦାନ କରୁଛି, ତାର ସୂଚନା ଦେଇଥିଲେ। ଏ ଅବସରରେ ସୋଆ ପରିଚାଳନା ନିର୍ଦ୍ଦେଶକ ମନୋଜ ରଞ୍ଜନ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଭକ୍ତ। କରୋନା ସମୟରେ ମିଡିଆ କେୟାର୍ସ ଗଠନର ପରିକଳ୍ପନା କରାଯାଇଥିଲା। ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଏହା ଗଠନ ହୋଇଛି ବୋଲି ସୂଚନା ଦେବା ସହିତ ଗୋଷ୍ଠୀ ବୀମା କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ବରିଷ୍ଠ ସଭ୍ୟ ରଶ୍ମିରଞ୍ଜନ ଦୋରା ମଞ୍ଚ ପରିଚାଳନା କରିଥିବା ବେଳେ ଗୋପରଞ୍ଜନ ବକ୍ସିପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ଦୟାନନ୍ଦ ଖାଡ଼ଙ୍ଗା, ଗୁରୁପ୍ରସାଦ ସାହୁ, ଅଜୟ କୁମାର ରଥ, ଦୀପକ ପୃଷ୍ଟି, ସୀମାଞ୍ଚଳ ପଣ୍ଡା, ରବୀନ୍ଦ୍ର ପାଟଖଣ୍ଡାଳ, ଯୋଗେଶ୍ୱର ଦାସ ପରିଚାଳନା କରିଥିଲେ। ଏହି ଅବସରରେ ସୁନାମଧନ୍ୟ ଡାକ୍ତର ରାଜେନ୍ଦ୍ର ମଣ୍ଡଳ ଓ ସ୍ୱାସ୍ଥ୍ୟ ବିଭାଗ ଏପିଏମ୍ କିରଣ କୁମାର ପାତ୍ର ମିଡିଆ କେୟାର୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦ୍ୱିତୀୟ ବର୍ଷ ସମ୍ମିଳନୀ 2022ରେ ହେଇଥିଲା। ଆଜି ପୁଣି 2026, 2025ରେ ହେବା କଥା, 2026ରେ ହେଲା। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଶୁଭସୂଚକ ଯେ ବହୁତ ସାମ୍ବାଦିକ, ପାଖାପାଖି 150 ସାମ୍ବାଦିକ ଆସିଲେ, ଯୋଗ ଦେଲେ ଏବଂ ବିଶେଷ ଭାବରେ ମୁଖ୍ୟ ଫୋକସ୍ ହେଉଛି ଏହାର ହେଲ୍ଥ, ସ୍ୱାସ୍ଥ୍ୟ ସମସ୍ୟାଟା। ବହୁତ ସମସ୍ୟା, ଆପଣ ଅଧିକାର ଭିତ୍ତିକ ସମସ୍ୟା ସବୁ ଅଛି, ସେଥିପାଇଁ ସଂଘମାନେ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ କେହି ଚିନ୍ତା କରୁନାହାନ୍ତି, ବିଶେଷ ଭାବରେ ସାମ୍ବାଦିକ ଏବଂ ତାଙ୍କ ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟ। କେବଳ ସାମ୍ବାଦିକ ସହିତ ସାମ୍ବାଦିକଙ୍କ ପରିବାର ବର୍ଗର ସ୍ୱାସ୍ଥ୍ୟ ଠିକ୍ ରହେ, ମାନସିକ ଭାବରେ ସେ ସାମ୍ବାଦିକଟି ଭଲ କାମ କରିପାରିବ। ତେଣୁ ମୁଁ ଭାବୁଛି ଆଜି ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, କେବଳ ଫୋକସ୍ ରହିବ ସ୍ୱାସ୍ଥ୍ୟ ମିଡ଼ିଆ କେୟାର୍ସ, ସେଟା ମିଡ଼ିଆ କେୟାର୍ସ ଆଗକୁ ଏହି କାର୍ଯ୍ୟକ୍ରମରେ ଫୋକସ୍ କରି ସେ କାମ କରିବ।
ଯେଉଁଭଳି ଭାବରେ କୋଭିଡ଼ ମହାମାରୀ ହେଉ ବା ଅନ୍ୟ କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ବା ସାମ୍ବାଦିକ ଆଉ ତା ପରିବାରର ଯେକୌଣସି ସମସ୍ୟା ହେଇଛି, ମିଡ଼ିଆ କେୟାର୍ସ ମାଧ୍ୟମରେ ଆମେ ସହଯୋଗ ପହଞ୍ଚିବାକୁ, ସେ ଡାକ୍ତରୀ ସେବା ହେଉ ବା ଅନ୍ୟ କୌଣସି ଆର୍ଥିକ ସହଯୋଗ ହେଉ ବା ସରକାରୀ ଭାବରେ ଯାହା ବି କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ସହଯୋଗ କରିବାକୁ ଚେଷ୍ଟା କରାଯାଇଛି। ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ରାୟଗଡ଼ା ମିଡ଼ିଆ କେୟାର୍ସର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଆପଣ ସମସ୍ତଙ୍କୁ, ଯେ ମିଡ଼ିଆ ପର୍ସନଙ୍କ ପାଇଁ ବା ସାମ୍ବାଦିକଙ୍କ ପାଇଁ, ସାମ୍ବାଦିକ ସମସ୍ତଙ୍କ ପାଇଁ ଅଛନ୍ତି, କିନ୍ତୁ ସାମ୍ବାଦିକଟା ପାଇଁ କେହି ନାହାନ୍ତି। ସେଇ କେହି ନାହାନ୍ତି ସମୟରେ ମିଡ଼ିଆ କେୟାର୍ସ ଯେଉଁଭଳି ଭାବରେ ବାହାରିଲା ଏବଂ ଆପଣମାନଙ୍କ ପରିବାର ଆଉ ଆପଣମାନଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କଲା, ତାହା ହିଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ଯାଉଛି। ଏବଂ ଆମେ ଆଗକୁ ଏଇ ଉଦ୍ୟମ ଜାରି ରଖିବା, ଚେଷ୍ଟା କରିବା ଆମେ ସମସ୍ତେ କେମିତି ସୁସ୍ଥ ରହିବା, ଆମ ପରିବାରକୁ ସୁସ୍ଥ ରଖିବା ଏବଂ କେମିତି ସୁଖୀ ରହିବା। ଆଜି ମିଡ଼ିଆ କେୟାର୍ସ ପକ୍ଷରୁ ଆଗାମୀ ଦିନ ପାଇଁ କର୍ମକର୍ତ୍ତା ମଧ୍ୟ ମନୋନୀତ କରାଯାଇଛି, ଆପଣ ସମସ୍ତେ ମନୋନୀତ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ସବୁ ସାମ୍ବାଦିକ ଭାଇମାନେ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ କାମନା କରୁଛି।
Bureau report, SM news.